Hello students, welcome to Odisha Academy, a way of success. ଆମେ +2 ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଯଦି ଆଗାମୀ +2 ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଭାରତ ଇତିହାସ ରହିଛି ଆପଣଙ୍କର ବିଷୟ, ତେବେ ଆମେ ପ୍ରତ୍ୟେକ ଦିନ ସକାଳ 9ଟାରେ ଆମେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ସିଲେକ୍ଟେଡ଼ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କରୁଛୁ ପ୍ରତ୍ୟେକ ଦିନ ଏବଂ ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ୍। ଦେଖ ପିଲାମାନେ, ଯଦି ଏଇ କ୍ଲାସ୍ର PDF ପାଇବା ପାଇଁ ଚାହୁଁଛ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଓଡ଼ିଶା ଏକାଡେମୀ, ସେଥିରେ ଜଏନ୍ କର। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ସେଥିରେ ଆମେ ଆପଣଙ୍କୁ କ୍ଲାସ୍ର ଲିଙ୍କ୍ ଏବଂ ଲାଟେଷ୍ଟ ଅପଡ଼େଟ୍ ଏବଂ PDF ମଧ୍ୟ ପ୍ରୋଭାଇଡ଼ କରୁଛୁ। ଦେଖ, କ୍ୱେଶ୍ଚନ୍ ପ୍ରଥମେ କ'ଣ ରହିଛି ନା, ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଭୂଖନନକୁ କ'ଣ କୁହାଯାଏ? ଦେଖ, ଯେତେବେଳେ ଆମେ ଐତିହାସିକ ତଥ୍ୟ ପାଇବା ପାଇଁ ଭୂଖନନ କରନ୍ତି, ତାକୁ କ'ଣ କୁହାଯାଏ? ତାକୁ ପ୍ରତ୍ନତତ୍ତ୍ୱ କୁହାଯାଏ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ କରାଯାଇଥିଲା? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆର୍କୋଲୋଜି ବା ଇଣ୍ଡିଆନ୍ ଆର୍କୋଲୋଜି ସର୍ଭେ ବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ କରାଯାଇଥିଲା? ଯେଉଁଟାକି ଅପସନ୍ ସି, ଯେଉଁଟାକି ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନଙ୍କ ସମୟରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗଟି ପ୍ରତିଷ୍ଠା କରାଯାଇଥିଲା ବା ସ୍ଥାପନ କରାଯାଇଥିଲା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି ଯେ କୁମାରଗୁପ୍ତଙ୍କର ମାଣ୍ଡାସର ଶିଳାଲେଖ କେଉଁ ପ୍ରକାର ଶିଳାଲେଖ ଅଟେ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେତେବେଳେ ଆମେ ଶିଳାଲେଖ କଥା କହୁଛନ୍ତି, ସେତେବେଳେ ପ୍ରଶଂସା ବ୍ୟଞ୍ଜକ ରହୁଛି, ଆମର ସ୍ମାରକୀ ରହୁଛି, ଧର୍ମୀୟ ଶିଳାଲେଖ ରହୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚନ୍ କହୁଛି ଯେ ମାଣ୍ଡାସର ଶିଳାଲେଖଟା କେଉଁ ପ୍ରକାର ଶିଳାଲେଖ? ସେଇଟା ହେଉଛି ବ୍ୟବସାୟିକ ଶିଳାଲେଖ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଦେଖ, ଆମେ ପାଖାପାଖି ପ୍ରଥମ ୟୁନିଟ୍ରେ 150 କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ, କ୍ୱେଶ୍ଚନ୍ କ'ଣ କହୁଛି ନା, Asiatic Society of Bengal କେତେ ମସିହାରେ ପ୍ରତିଷ୍ଠା କରାଗଲା? ଦେଖନ୍ତୁ, ଏସିଆଟିକ୍ ମାନେ ସୋସାଇଟି ଅଫ୍ ବେଙ୍ଗଲଟା କେଉଁ ମସିହାରେ ପ୍ରତିଷ୍ଠା କରାଗଲା? ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ପ୍ରତ୍ୟେକ ଦିନ ଆପଣଙ୍କୁ ମାତ୍ର 20 କିମ୍ବା 15 ମିନିଟ୍ ସମୟ ଦେବା ପାଇଁ ପଡ଼ିବ, ଯେଉଁଥିରେ କି ଆମେ 25ଟି କ୍ୱେଶ୍ଚନ୍ ଆଲୋଚନା କରୁଛୁ। ଏବଂ ମୁଁ କହି ରଖୁଛି, ସର୍ଟ କ୍ୱେଶ୍ଚନ୍ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ଏକ୍ଜାମିନେସନ୍ର, ଆଗାମୀ ଏକ୍ଜାମିନେସନ୍ ପାଇଁ। କାହିଁକିନା ଯଦି ସର୍ଟ କ୍ୱେଶ୍ଚନ୍ ଯେତେଟା ଅଧିକ ଠିକ୍ କରିବେ, ସେତେ ଅଧିକ ସ୍କୋର ରହିବ। ଦେନ୍ କ୍ୱେଶ୍ଚନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, କେଉଁ ଶିଳାଲେଖ ଭାରତ ଓ ଇରାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରିଥାଏ? ଯେତେବେଳେ ଆମେ ଭାରତ ଏବଂ ଇରାନର ରିଲେସନସିପ୍ କଥା କହୁଛନ୍ତି, କେଉଁ ଶିଳାଲେଖରୁ ଆମେ ସେ ରିଲେସନସିପ୍ ବିଷୟରେ ଆମେ ଜାଣିବା ପାଇଁ ପାଆନ୍ତି? ଦେଖନ୍ତୁ, ତା କ'ଣ ରହୁଛି ନା ଆପଣଙ୍କର ନାଖି ରୁସ୍ତମ। ଦେଖନ୍ତୁ, ରାଖୀ ରୁସ୍ତମ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନାଖି ରୁସ୍ତମ ଯେଉଁ ରହିଛି ଶିଳାଲେଖ, ସେଥିରୁ ଆମେ କ'ଣ ନା ଭାରତ ଏବଂ ଇରାନ ମଧ୍ୟରେ ଯେଉଁ ସମ୍ପର୍କ ଥିଲା, ତାହା ଜାଣିବା ପାଇଁ ପାଆନ୍ତି। ଦେଖ ପିଲାମାନେ, ଯେଉଁ କ୍ଲାସ୍ ଯେଉଁମାନେ ୱାଚ୍ କରୁଛ, ଯଦି ଏହାର ଆନ୍ସର୍ ଜାଣିଛ ନା, କମେଣ୍ଟ ବକ୍ସରେ ଲେଖି ଲେଖି ଚାଲ କେଉଁ କ୍ୱେଶ୍ଚନ୍ର କ'ଣ ଆନ୍ସର୍ ହେବ। ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ରହୁଛି ନା, କେଉଁ ରାଜାଙ୍କ ସମୟରେ ମୁଦ୍ରାରେ ଛତ୍ର ଏବଂ ଧନୁଧରଣ ଚିତ୍ର ଦେଖିବା ପାଇଁ ମିଳୁଥିଲା? ଦେଖନ୍ତୁ, କେଉଁ ରାଜାଙ୍କ ସମୟରେ ମୁଦ୍ରାରେ ଆମର ଛତ୍ର ବା ଛାତ୍ର ଏବଂ ଏହା ସହିତ ଧନୁର୍ଧରଣର ଚିତ୍ର ଦେଖିବା ପାଇଁ ମିଳୁଥିଲା? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମର ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ମନେ ରଖନ୍ତୁ, ଦ୍ୱିତୀୟ ଚନ୍ଦ୍ରଗୁପ୍ତକୁ ମଧ୍ୟ କ'ଣ କୁହାଯାଏ ନା ବିକ୍ରମାଦିତ୍ୟ। ଦ୍ୱିତୀୟ ଚନ୍ଦ୍ରଗୁପ୍ତକୁ ମଧ୍ୟ ବିକ୍ରମାଦିତ୍ୟ କୁହାଯାଏ। ବେଳେବେଳେ ଆପଣଙ୍କର ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନଥାଇ ସେଠି ବିକ୍ରମାଦିତ୍ୟ ଥାଇପାରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି, କେଉଁ ପ୍ରତ୍ନତାତ୍ତ୍ୱିକ ଅଧୀନରେ ନାଳନ୍ଦାର ଖନନ କାର୍ଯ୍ୟ ଆରମ୍ଭ କରାଗଲା? ଦେଖନ୍ତୁ, କେଉଁ ପ୍ରତ୍ନତାତ୍ତ୍ୱିକ ଅଧୀନରେ ଯେଉଁ ଆମେ କହୁଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟ, ଯେଉଁଟାକି ଆମର ବିହାରରେ ଅବସ୍ଥିତ, ତାହା କେଉଁ ପ୍ରତ୍ନତାତ୍ତ୍ୱିକ ଅଧୀନରେ ଆମର ଖନନ କରାଯାଇଥିଲା? କ୍ୱେଶ୍ଚନ୍ କହୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ଦେଖନ୍ତୁ, ଡକ୍ଟର ସ୍ପୁନର, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଡକ୍ଟର ବା ଡାକ୍ତର ସ୍ପୁନରଙ୍କ ସମୟରେ ଆମର କ'ଣ ନା ଯେଉଁଟାକି ନାଳନ୍ଦାର ଖନନ କରାଯାଇଥିଲା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ନା, ତକ୍ଷଶିଳା ଐତିହାସିକ କୀର୍ତ୍ତିରାଜି କେଉଁ କଳା ଉପରେ ସୂଚନା ପ୍ରଦାନ କରିଥାଏ? ଦେଖନ୍ତୁ, ଯେଉଁ ତକ୍ଷଶିଳା ଐତିହାସିକ କୀର୍ତ୍ତିରାଜି ରହିଛି, ତା କେଉଁ କଳା ଉପରେ ସୂଚନା ପ୍ରଦାନ କରିଥାଏ ବୋଲି ଆପଣଙ୍କର କ୍ୱେଶ୍ଚନ୍ କହୁଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତକ୍ଷଶିଳା କୀର୍ତ୍ତିରାଜି କେଉଁ କଳା ଉପରେ ଆମର ମାନେ ବିଶେଷ କରି ଭାବରେ ଯେଉଁଟାକି ସୂଚନା ପ୍ରଦାନ, ଯେଉଁଟାକି ଆପଣଙ୍କର ଗାନ୍ଧାର, ଯେଉଁଟାକି ଗାନ୍ଧାର ସ୍କୁଲ ଅଫ୍ ଆର୍ଟ, ଯେଉଁଟାକି ଆମେ କୁହନ୍ତି ଗାନ୍ଧାର କଳା। ଗାନ୍ଧାର କଳାର ଆପଣଙ୍କର ତକ୍ଷଶିଳା ଐତିହାସିକ କୀର୍ତ୍ତିରାଜି ପ୍ରଦାନ କରିଥାଏ ସୂଚନା। ଦେନ୍ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହୁଛି ନା, କେଉଁ ଦେଶର ଆବିଷ୍କୃତ କଳା ଏବଂ ଏଙ୍ଗୋରର, ଦେଖନ୍ତୁ ଆପଣଙ୍କର କ'ଣ ରହିଛି ନା, କଳା ଏବଂ ଏଙ୍ଗକୋର ଭାଟ ମନ୍ଦିର ବୈଶିଷ୍ଟ୍ୟ ପ୍ରଦାନ କରିଥାଏ? ଦେଖନ୍ତୁ, କେଉଁ ଦେଶର ଆବିଷ୍କୃତ କଳା ବା ଏଙ୍ଗକୋର ଭାଟ ମନ୍ଦିରର ବୈଶିଷ୍ଟ୍ୟ ପ୍ରଦାନ କରିଥାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଏଇଟା କ'ଣ ନା ଆପଣଙ୍କର ରହିଛି ଯେଉଁଟାକି ଆପଣଙ୍କର କାମ୍ବୋଡ଼ିଆ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଯେଉଁଟାକି କେଉଁ ଦେଶର ଆବିଷ୍କୃତ କଳା ଏଙ୍ଗକୋର ଭାଟ ମନ୍ଦିରର ବୈଶିଷ୍ଟ୍ୟ ପ୍ରତିପାଦନ କରିଥାଏ? ଯେଉଁଟାକି ଆପଣଙ୍କର କାମ୍ବୋଡ଼ିଆ ଦେଶର, ଯେଉଁଟାକି ଅପସନ୍ ସି ହେଉଛି correct answer. Then next question. Next question କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ବୌଦ୍ଧ ଐତିହାସିକ କୀର୍ତ୍ତିରାଜି ଦେଖିବା ପାଇଁ ମିଳେ? ଦେଖନ୍ତୁ, ଯଦି ଆମେ ବୌଦ୍ଧିଜିମ୍ କଥା କହିବା, ବୌଦ୍ଧିଜିମ୍ ଜିନିଷ ବା କେଉଁ କୀର୍ତ୍ତିରାଜି କେଉଁଠି ଦେଖିବା ପାଇଁ ମିଳିଥାଏ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆମେ ଦେଖିବା, ଧଉଳିରେ ମଧ୍ୟ ଅଶୋକଙ୍କ ସମୟରେ ଯେଉଁ ଯେତେବେଳେ ଦୟାନଦୀ କୂଳରେ କରାଯାଇଥିଲା କଳିଙ୍ଗ ଯୁଦ୍ଧ, ତାପରେ ଧଉଳିରେ ଆମର ବୌଦ୍ଧ ଥିଲା। ସାରନାଥ, ବିହାର ଏବଂ ସାଞ୍ଚିରେ, ଏ ସମସ୍ତ ଜାଗାରେ କ'ଣ ଦେଖିବା ପାଇଁ ମିଳେ ନା ବୌଦ୍ଧ ଧର୍ମରେ। କିନ୍ତୁ ଆମର ଉଦୟଗିରିରେ କ'ଣ ଦେଖିବା ପାଇଁ ମିଳେ ନା, ସେଠି ଆମର ଜୈନ ଧର୍ମର କୀର୍ତ୍ତିରାଜି ଦେଖିବା ପାଇଁ ମିଳିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ଐତିହାସିକ କୀର୍ତ୍ତିରାଜି ମଧ୍ୟରୁ କେଉଁଟି ଆକବରଙ୍କର ସମାଧି ଅଟେ? ସେ କହୁଛି ଯେ ନିମ୍ନଲିଖିତ ଐତିହାସିକ କୀର୍ତ୍ତିରାଜି ମଧ୍ୟରୁ କେଉଁଟି ଆକବରଙ୍କର ସମାଧି? ଦେଖନ୍ତୁ, ଆକବରଙ୍କର ସମାଧି ହେଉଛି ସିକନ୍ଦର, ଯେଉଁଟାକି ଅପସନ୍ ସି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ଏଇ ସମସ୍ତ କ୍ୱେଶ୍ଚନ୍ର PDF ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ପାଇଯିବେ 2 ଦିନ ପରେ। କିନ୍ତୁ ଆପଣଙ୍କୁ 2 ଦିନ ପର୍ଯ୍ୟନ୍ତ ଏଇ କ୍ଲାସ୍କୁ ଦେଖିବା ପାଇଁ ପଡ଼ିବ ଏବଂ 2 ଦିନ ପରେ ମୋ ଟେଲିଗ୍ରାମ ଚ୍ୟାନେଲରେ ଏହାର PDF ଯୋଗାଇ ଦେବି ଏବଂ ଆନ୍ସର୍ ଆପଣଙ୍କୁ ମିଳିବନି, କେବଳ କ୍ୱେଶ୍ଚନ୍ ମିଳିବ। ଆନ୍ସର୍ ପାଇଁ ଆପଣମାନେ ଆମର ଏ କ୍ଲାସ୍ରୁ ଆନ୍ସର୍ କଲେକ୍ଟ କରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି, ଭାରତୀୟ ରାଷ୍ଟ୍ରପତି ଭବନ କିଭଳି କଳା ସ୍ଥାପତ୍ୟର ଏକ ବଳିଷ୍ଠ ନିଦର୍ଶନ? ଦେଖ, ଯେତେବେଳେ ଆମେ ଭାରତର ରାଷ୍ଟ୍ରପତି ଭବନ କଥା କହୁଛନ୍ତି, ସେଇଟା କେଉଁ କଳାର ନିଦର୍ଶନ ବୋଲି ଆମର କ୍ୱେଶ୍ଚନ୍ କହୁଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମର ଇଣ୍ଡୋ ୟୁରୋପୀୟ। ଦେଖନ୍ତୁ, ୟୁରୋପ ଏବଂ ଭାରତ କଳାକୁ ମିଶ୍ରିତ ଭାବରେ କରାଯାଇଛି କ'ଣ ନା ଭାରତୀୟ ରାଷ୍ଟ୍ରପତି ଭବନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଷଡ଼ ବେଦାଙ୍ଗର ଅନ୍ତର୍ଗତ ନୁହେଁ? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଷଡ଼ ବେଦା ମାନେ ବେଦାଙ୍ଗର ଅନ୍ତର୍ଗତ ନୁହେଁ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନିଶ୍ଚିତ ଭାବରେ ଚଉତିଶା, ଯେଉଁଟାକି ଅପସନ୍ ଡି, ଯେଉଁଟାକି ଚଉତିଶା ଆପଣଙ୍କର ଷଡ଼ ବେଦାଙ୍ଗର ଅନ୍ତର୍ଗତ ନୁହେଁ, ଏଇଟା ହେଇପାରିବ ନାହିଁ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପିଲାମାନେ ଦେଖରେ, ଯେଉଁମାନେ ବି କ୍ଲାସ୍କୁ ଦେଖୁଛ ନା, ସେମାନେ ଲାଇଭ୍ ବକ୍ସରେ ନିଜର କମେଣ୍ଟ ଦିଅ, ଆନ୍ସର୍ କ'ଣ ହେବ। 38 ଡି ଏମିତି ମନେକର ମୁଁ କ୍ୱେଶ୍ଚନ୍ କହିଲି, 37 ବି, ଏମିତି ମାନେ କମେଣ୍ଟରେ ଲେଖି ଚାଲ, ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କର ଏବଂ ନିଜର ଯେଉଁ ଫ୍ରେଣ୍ଡସ୍ ଅଛନ୍ତି, ଚଳିତ ବର୍ଷ +2 ଏକ୍ଜାମିନେସନ୍ ଦେବେ, ସେମାନଙ୍କ ସହିତ କ୍ଲାସ୍ର ଲିଙ୍କଟିକୁ ସେୟାର କରିନିଅ। ଦେଖ, କ୍ୱେଶ୍ଚନ୍ କ'ଣ କହୁଛି ନା, ପୁରାଣର ଶେଷ ଲକ୍ଷଣଟି କ'ଣ? ଦେଖ, ଯେତେବେଳେ ଆମେ ପୁରାଣ କହୁଛନ୍ତି, ତାର ଶେଷ ଲକ୍ଷଣଟି କ'ଣ? ଦେଖ, ସର୍ଗ, ପ୍ରତିସର୍ଗ, ବଂଶ, ବଂଶାନୁଚରିତ। ଦେଖ, ଆମେ ଯଦି ପୁରାଣ କହିବା, ପୁରାଣର ଶେଷ ଅଂଶଟା ହେଉଛି ଆମର ଅପସନ୍ ଡି, ଯେଉଁଟାକି ବଂଶାନୁଚରିତ। ବଂଶାନୁଚରିତଟା ହେଉଛି ପୁରାଣର ଶେଷ ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ଦେଖ, ଇତିହାସ ଏମିତି ଗୋଟେ ଟପିକ୍, ଯଦି ଆମେ ଟାଇମ୍ ଦେଇ ପଢ଼ିବା, ତେବେ ସମସ୍ତ ଜିନିଷକୁ ଆମେ କଭର୍ କରିପାରିବା। ଦେଖ, କ୍ୱେଶ୍ଚନ୍ କହୁଛି, ବୌଦ୍ଧ ସାହିତ୍ୟକୁ କ'ଣ କୁହାଯାଏ? ଯଦି ଆମେ ବୌଦ୍ଧ ସାହିତ୍ୟ କହିବା, ବୌଦ୍ଧ ସାହିତ୍ୟକୁ ଆମେ କ'ଣ କୁହନ୍ତି ନା, ବୌଦ୍ଧ ସାହିତ୍ୟକୁ ଆମେ ତ୍ରିପିଟକ ବୋଲି କୁହନ୍ତି, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି, History of Brahmo Samaj, History of Brahmo Samaj ବା ବ୍ରହ୍ମ ସମାଜ, ଏହାର ଲେଖକ କିଏ? Important question. History of Brahmo Samaj, ଏହାର ଲେଖକ ହେଉଛନ୍ତି ଆପଣଙ୍କର କିଏ ନା ଶିବନାଥ ଶାସ୍ତ୍ରୀ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଯେଉଁଟାକି ଶିବନାଥ ଶାସ୍ତ୍ରୀ ହେଉଛି ବ୍ରହ୍ମ ସମାଜର ଯିଏକି ମାନେ ଲେଖକ ସେ ପୁସ୍ତକ History of Brahmo Samaj. Then next question. Question କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଅର୍ଥଶାସ୍ତ୍ରର ପ୍ରଣେତା କିଏ? ଦେଖନ୍ତୁ ପିଲାମାନେ, ଏଇଠି ଡାଉଟ୍ ରହିଯିବ। ଚାଣକ୍ୟ, କୌଟଲ୍ୟ ଏବଂ ବିଷ୍ଣୁଗୁପ୍ତ ଏ ଜଣେ। ଯେଉଁଥିପାଇଁ କି ଯଦି କ୍ୱେଶ୍ଚନ୍ ପଡ଼େ ଅର୍ଥଶାସ୍ତ୍ରର ପ୍ରଣେତା କିଏ, ତେବେ ଆନ୍ସର୍ ଲେଖିବ ଚାଣକ୍ୟ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍।
ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ହର୍ଷଚରିତ ପୁସ୍ତକ କିଏ ଲେଖିଥିଲେ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହର୍ଷଚରିତ ପୁସ୍ତକ ବାଣଭଟ୍ଟ ଲେଖିଥିଲେ। ଖାଲି ଜଷ୍ଟ ବାଣ ଲେଖିଦେଇଛି, ବଟ୍ ମନେ ରଖନ୍ତୁ, ବାଣ ବି ଲେଖିଥିଲେ ଆପଣ ସେଟା ଠିକ୍ କରିବେ। ଯଦି ବାଣଭଟ୍ଟ ଲେଖା ହେଇଥିବ, ତାକୁ ମଧ୍ୟ ଠିକ୍ କରିବେ। ହର୍ଷଚରିତ କିଏ ଲେଖିଥିଲେ ନା ବାଣଭଟ୍ଟ ଲେଖିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି, ବିଷ୍ଣୁ ଶର୍ମା ତାଙ୍କର କେଉଁ ପୁସ୍ତକ ପାଇଁ ପ୍ରସିଦ୍ଧ ଥିଲେ? ଦେଖନ୍ତୁ, ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର, ଯେଉଁଟାକି ଅପସନ୍ ଡି, ଯେଉଁଥିରେ କି ଆପଣଙ୍କର ଛୋଟ ଛୋଟ ଗଳ୍ପ ରହିଛି ଏବଂ ଯେଉଁଟାକି ମାନେ ପଶୁ ପକ୍ଷୀ ଉପରେ ବେସ୍ କରି ନୀତି ଶିକ୍ଷା ପାଇଁ ପଞ୍ଚତନ୍ତ୍ର, ଯେଉଁଟାକି ବିଷ୍ଣୁ ଶର୍ମାଙ୍କର ପ୍ରସିଦ୍ଧ ପୁସ୍ତକ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ତୁଗଲକ ନାମା। ଦେଖନ୍ତୁ, ତୁଗଲକ ନାମା ପୁସ୍ତକ କିଏ ଲେଖିଥିଲେ? ଦେଖନ୍ତୁ, ତୁଗଲକ ନାମା ପୁସ୍ତକଟି ଅମୀର ଖୁସରୋ, ଯେଉଁଟାକି ଅପସନ୍ ଏ କରେକ୍ଟ ଆନ୍ସର୍। ତୁଗଲକ ନାମା ପୁସ୍ତକକୁ କିଏ ଲେଖିଥିଲେ ନା ଅମୀର ଖୁସରୋ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେଖୁଛ ନା, ତାକୁ ନିଜର ନୋଟ୍ସରେ ଲେଖି ରଖ, ନହେଲେ ଏହାର PDF ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ, ଓଡ଼ିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରେ। ଦେଖ, କ୍ୱେଶ୍ଚନ୍ କହୁଛି, କେଉଁ ପରିବ୍ରାଜକକୁ ତୀର୍ଥଙ୍କରଙ୍କର ଯୁବରାଜ ବୋଲି କୁହାଯାଏ? କେଉଁ ପରିବ୍ରାଜକକୁ ଭାରତର ତୀର୍ଥଙ୍କରଙ୍କର ଯୁବରାଜ ବା ତୀର୍ଥଙ୍କରଙ୍କ ମଧ୍ୟରେ ଯୁବରାଜ ବୋଲି କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରିବ୍ରାଜକ ଯେଉଁ ବହୁତ ସମୟରେ ଆମର ହୁଏନସାଂ କୁହ, ଫାହିୟାନ କୁହ କିମ୍ବା ଆମର ମେଗାସ୍ଥେନିସ୍ କୁହ, ଟଲେମି କୁହ, ଏମାନେ ଭାରତକୁ ବିଭିନ୍ନ ସମୟରେ ଆସିଛନ୍ତି ଏବଂ ସେ କହୁଛି ଯେ କେଉଁ ପରିବ୍ରାଜକକୁ ତୀର୍ଥଙ୍କରଙ୍କର ଯୁବରାଜ ବୋଲି କୁହାଯାଏ? ଦେଖ, ଏହାର ଆନ୍ସର୍ କ'ଣ ହେବ ନା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ, ହୁଏନସାଂ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ହୁଏନସାଂକୁ ଆପଣଙ୍କର କ'ଣ କୁହାଯାଏ ନା ହେଉଛି ତୀର୍ଥଙ୍କରଙ୍କ ମଧ୍ୟରେ ଯୁବରାଜ। ଏବଂ ମନେ ରଖନ୍ତୁ, ହୁଏନସାଂ କାହା ସମୟରେ ଭାରତ ଆସିଥିଲେ ନା ଆପଣଙ୍କର ହର୍ଷବର୍ଦ୍ଧନଙ୍କ ସମୟରେ ହୁଏନସାଂ ଭାରତ ଆସିଥିଲେ ଏବଂ ସେ ପୁସ୍ତକ ଲେଖିଥିଲେ, କ'ଣ ଲେଖିଥିଲେ ନା ସି ଓ କି। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, କେଉଁ ଶିଳାଲେଖରୁ ଖାରବେଳଙ୍କ ବିଷୟରେ ଆମେ ଅବଗତ ହୋଇପାରିବା? ଦେଖନ୍ତୁ, ଓଡ଼ିଶାର ଜଣେ ଫେମସ୍ କିଙ୍ଗ ବା ପ୍ରସିଦ୍ଧ ରାଜା ଥିଲେ ଖାରବେଳ ବା ସେ ଚେଦି ବଂଶର ଶାସକ ଥିଲେ। ତାଙ୍କର ଯେଉଁ ମାନେ କେଉଁ ଶିଳାଲେଖରୁ ଆମେ ତାଙ୍କ ବିଷୟରେ ସୂଚନା ପାଇଥାନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ହାତୀଗୁମ୍ଫା ଶିଳାଲେଖରୁ ଆମେ ପାଆନ୍ତି ତାଙ୍କ ବିଷୟରେ ସମସ୍ତ ସୂଚନା, ଖାରବେଳଙ୍କ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ମୁଁ କହି ରଖିଛି, 25ଟି କ୍ୱେଶ୍ଚନ୍ ଆମେ ଆଲୋଚନା କରୁଛୁ ପ୍ରତ୍ୟେକ ଦିନ, 15 ମିନିଟ୍ ଭିତରେ ହେଇଯିବ, ନହେଲେ ହାଏଷ୍ଟ 20 ମିନିଟ୍। କିନ୍ତୁ ଆପଣ ଯଦି ଦେଖିବେ ଏ କ୍ୱେଶ୍ଚନ୍ ଗୁଡ଼ିକ, ଏକ୍ଜାମ୍ରେ ଆପଣଙ୍କୁ ବହୁତ ହେଲ୍ପ ରହିବ। ଦେଖ, କ୍ୱେଶ୍ଚନ୍ କହୁଛି, ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଦେଖିବା, ଗୁପ୍ତ ସମୟରେ ଦେଖନ୍ତୁ ସଂସ୍କୃତ ଭାଷାର ମାନେ ବିକାଶ ଘଟିଥିଲା ସଂସ୍କୃତ ଭାଷାରେ। ସେତେବେଳେ କାଳିଦାସ ଏବଂ ଅନ୍ୟାନ୍ୟ ସବୁ ଲେଖକମାନଙ୍କର ଉତ୍ପତ୍ତି ହୋଇଥିଲା ଗୁପ୍ତ ଯୁଗରେ, ଯେଉଁଥିପାଇଁ କି ଏଟାର କ'ଣ ନା ଗୁପ୍ତ ମୁଦ୍ରାର କ'ଣ ଥିଲା ନା ଭାଷା ଥିଲା ସଂସ୍କୃତ, ଯେଉଁଟାକି ଅପସନ୍ ଡି ହେଉଛି correct answer. Then next question. Next question କ'ଣ ଅଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଯେ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ ବିଷୟରେ କେଉଁ ଐତିହାସିକ ଲେଖିଥିଲେ? ଦେଖନ୍ତୁ, ଆଲେକ୍ଜାଣ୍ଡାର ଯେଉଁ ଇଣ୍ଡିଆକୁ ଆଟାକ୍ କରିଥିଲେ, ଆକ୍ରମଣ କରିଥିଲେ, କେଉଁ ଐତିହାସିକ ଏହା ଉପରେ ଲେଖିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, କିଏ ଲେଖିଥିଲେ ନା ଆପଣଙ୍କର ଆରିଆନ୍, ଯେଉଁଟାକି ଅପସନ୍ ଡି। ଆରିଆନ୍ ଭାରତକୁ ଯେତେବେଳେ ଆଲେକ୍ଜାଣ୍ଡାର ଆକ୍ରମଣ କରିଥିଲେ, ତାଙ୍କ ବିଷୟରେ ଆରିଆନ୍ ଲେଖିଥିଲେ ବା ସେଇ ବିଷୟରେ ସେ ଅନେକ ତଥ୍ୟ ଲିପିବଦ୍ଧ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଆମ ଦେଶର ଜାତୀୟ ଅଭିଲେଖାଗାର କେଉଁଠି ଅବସ୍ଥିତ? ଦେଖ ପିଲାମାନେ, ସମସ୍ତ କ୍ୱେଶ୍ଚନ୍ ଆମେ ଆଲୋଚନା କଲେ, ଅଲରେଡ଼ି ଆମର ସରିଗଲା କୋଟା ନା ଭାରତୀୟ ଇତିହାସର ଉପାଦାନ ଏବଂ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ହରପ୍ପା, ଯେଉଁଟାକି ଆମେ ହରପ୍ପା ବା ସଭ୍ୟତା କହୁଛନ୍ତି ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କହୁଛନ୍ତି, ତାର ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। କ୍ୱେଶ୍ଚନ୍ କହୁଛି ଯେ ଆମ ଦେଶର ଜାତୀୟ ଅଭିଲେଖାଗାର କେଉଁଠି ଅବସ୍ଥିତ? ସେଇଟା ଆମର ନୂଆଦିଲ୍ଲୀଠାରେ ବା କେନ୍ଦ୍ରୀୟ ଅଭିଲେଖାଗାର କେଉଁଠି ଅବସ୍ଥିତ ନା ନୂଆଦିଲ୍ଲୀରେ ଅବସ୍ଥିତ। ଦେଖ ପିଲାମାନେ, ଏଇ କ୍ଲାସ୍କୁ ନିଜର ସମସ୍ତ ଫ୍ରେଣ୍ଡ ସହିତ ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଏହାର PDF ପାଇବା ପାଇଁ ଆମକୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର ଏବଂ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଏବଂ PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ, ସେଠି ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ମିଳିଯିବ। ଆଜି ପାଇଁ ଏତିକି। ପୁଣି କାଲି ସକାଳ 9ଟାରେ ଆମେ କ୍ଲାସ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।